ଚୀନ ଗଢ଼ିଲା ଆନ୍ତର୍ଜାତିକ ମଧ୍ୟସ୍ଥି ମଞ୍ଚ। ଆମେରିକାର ମାମଲାତିକୁ ଟକ୍କର ଦେବାକୁ ଡ୍ରାଗନର ପ୍ରୟାସ। ଭାରତ ପାଇଁ ଆହ୍ୱାନ, ଚିନ୍ତାରେ ଆମେରିକା। ଦେଶ-ଦେଶ ମଧ୍ୟରେ ସୃଷ୍ଟି ହେଉଥିବା ଦ୍ୱିପାକ୍ଷିକ ବିବାଦରେ ଚୀନ୍ ମାମଲତି କରିବାକୁ ହଂକଂରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର ମେଡିଏସନ୍ ବା ଆନ୍ତର୍ଜାତିକ ମଧ୍ୟସ୍ଥି ସଂଗଠନ ନାମରେ ଏକ ବିଶ୍ୱ ମଞ୍ଚ ଗଠନ କରିଛି। ଜାତିସଂଘ ଓ ଆନ୍ତର୍ଜାତିକ ଆଇନ ଅଦାଲତ ସମାନ୍ତରାଳରେ ଗଠିତ ଏହି ମଞ୍ଚର ସଦସ୍ୟତା ଗ୍ରହଣ କରିବା ପାଇଁ ଚୀନ୍ 33ଟି ଦେଶକୁ ରାଜି କରାଇବାରେ ସଫଳ ହୋଇଛି। ଏ ସମ୍ପର୍କିତ ଆୟୋଜିତ ସମ୍ମିଳନୀରେ 85ଟି ଦେଶ ଓ ଜାତିସଂଘ ସମେତ 20ଟି ଆନ୍ତର୍ଜାତିକ ସଂଗଠନର 400 ସଦସ୍ୟ ଯୋଗ ଦେଇଥିବା ଉଲ୍ଲେଖନୀୟ। ଆନ୍ତର୍ଜାତିକ ବିବାଦ ସମାଧାନରେ ଏହା ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ବୋଲି ଚୀନ୍ ଦାବି କରିଛି। ଏହା ଉପରେ ସ୍ୱାଭାବିକ ଭାବେ ଆମେରିକା ପ୍ରତିକ୍ରିୟା ପ୍ରକାଶ କରିବା ସହ ଚୀନ୍ ବିଶ୍ୱରେ ବିସ୍ତାରବାଦୀ ଆଭିମୁଖ୍ୟକୁ ଲଦି ଦେବାକୁ ଚାହୁଁଛି ବୋଲି ଅଭିଯୋଗ କରିଛି ଆମେରିକା। ଫ୍ରାନ୍ସ ମଧ୍ୟ ଚୀନ୍ ଉପରେ ଅନୁରୂପ ଆରୋପ ଆଣିଛି। ଏସିଆରେ ଅଶାନ୍ତି ସୃଷ୍ଟି ଓ ଭୂ ରାଜନୀତି ସମୀକରଣ ବିଗାଡ଼ିବା ପାଇଁ ଚୀନ୍ ନୂଆ ଚାଲ ଖେଳିଛି ବୋଲି ଆମେରିକା ଅଭିଯୋଗ କରିଥିବା ବେଳେ 2027 ସୁଦ୍ଧା ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି ଚେତାବନୀ ଦେଇଛି। ଯଦି ଏପରି ହୁଏ, ତେବେ ଆମେରିକା ଓ ସହଯୋଗୀ ରାଷ୍ଟ୍ରମାନେ ମିଳିତ ଭାବରେ ଏହାର ମୁକାବିଲା କରିବେ ବୋଲି ମଧ୍ୟ ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି। ଅର୍ଥନୀତି, ସୂଚନା ପ୍ରଯୁକ୍ତି, ବାଣିଜ୍ୟ, ପ୍ରତିରକ୍ଷା କ୍ଷେତ୍ରରେ ଚୀନ୍ ଆମେରିକା ସହ ପାଦକୁ ପାଦ ମିଳାଇ ଚାଲୁଥିଲେ ସୁଦ୍ଧା ମଧ୍ୟସ୍ଥି ଭୂମିକା ଜାହିର କରିବାରେ ଆମେରିକାଠାରୁ ଦୁଇ ପାଦ ପଛରେ ରହିଯାଇଛି। ସଦ୍ୟତମ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘଟଣାରେ ଆମେରିକା ଯେଭଳି ଭାବରେ ମାମଲତି କରି ବିଶ୍ୱର ବଡ଼ ଭାଇ ପଣିଆ ଜାହିର କଲା, ତାହା ଚୀନକୁ ଅତିମାତ୍ରାରେ କ୍ଷୁବ୍ଧ ଓ ଅସ୍ୱସ୍ତିକର କରିଛି। ଏହି କାରଣରୁ ଚୀନ୍ ଏବେ ବିଶ୍ୱ ଭୂ ରାଜନୀତି କୂଟନୀତିରେ ଆମେରିକାର ମାମଲାତିକୁ ଟକ୍କର ଦେବା ପାଇଁ ଏହି ନୂଆ ମଞ୍ଚ ଗଠନ କରିଛି। ଏହି ପୃଷ୍ଠଭୂମିରେ ଭାରତ ଏବେ ଦୋଛକିରେ ରହିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରିକ୍ସ ସଦସ୍ୟଭୁକ୍ତ ରାଷ୍ଟ୍ର ଭାରତ ଯଦି ଚୀନକୁ ଆଡ଼ କରି ଆମେରିକା ଦିଗକୁ ଅଧିକ ଢଳିବ, ତେବେ ଚୀନର ଆକ୍ରୋଶର ଶିକାର ହେବ। ଯଦି ଭାରତ ବ୍ରିକ୍ସ ଅନୁକୂଳ ନୀତି ପୋଷଣ କରେ, ତେବେ ଆମେରିକାର ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଏସିଆ ଆଧିପତ୍ୟ ନୀତିରେ ପାକିସ୍ତାନର ନିକଟତର ହେବା ସମ୍ଭାବନା ଅଧିକ। ଇତିମଧ୍ୟରେ ଭାରତ ରୁଷରୁ ଅଧିକ ଯୁଦ୍ଧାସ୍ତ୍ର କିଣିବା ନିଷ୍ପତ୍ତି ପରେ ଆମେରିକା ପରୋକ୍ଷ ଚେତାବନୀ ଦେଇସାରିଛି। ଏଣୁ ଚୀନର ମଧ୍ୟସ୍ଥି ମଞ୍ଚ ଭାରତ ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିଛି।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,